ନମସ୍କାର, କ୍ରୁଷିଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂତନ ଜ୍ଞାନକୌଶଳ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇବାର ଅନେକ ମାଧ୍ୟମ ରହିଛି, ଯଥା ତାଲିମ ଓ ପ୍ରଶିକ୍ଷଣ, ପ୍ରଶିକ୍ଷଣ ପୁସ୍ତିକା, କୃଷି ପତ୍ରିକା ଏବଂ ବିଭିନ୍ନ ସମ୍ବାଦପତ୍ରର କୃଷି ପୃଷ୍ଠା ମାଧ୍ୟମରେ। ତେବେ ଏଇସବୁ ଜ୍ଞାନକୌଶଳ ଚାଷୀ ଭାଇମାନଙ୍କ ପାଖରେ ଯେତେ ଶୀଘ୍ର ପହଞ୍ଚିବ, ତାଠାରୁ ବି ଶୀଘ୍ର ପହଞ୍ଚାଇଥାଏ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ କ୍ରୁଷିଦର୍ଶନ। ଚାଷୀ ଭାଇର ସବୁବେଳେ ଚିନ୍ତା ଥାଏ, ଅମଳ ହେଇଥିବା ଫସଲକୁ କେମିତି ବଜାରରେ ଉଚିତ ଦାମରେ ବିକ୍ରି କରିବ। ସେଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମରେ ରଖିଥାଉ ବଜାର ଦର। ସେ ସମ୍ପର୍କରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କିଛି କୃଷି ଖବର।
ନମସ୍କାର, ସ୍ୱାଗତ କରୁଛୁ ଆଜିର କୃଷି ଖବରକୁ। ସରକାର 2022 ମସିହା ସୁଦ୍ଧା ଚାଷୀ ଭାଇମାନଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ସଂକଳ୍ପବଦ୍ଧ, ଆଉ ସେଥିପାଇଁ ସଠିକ୍ ପଦକ୍ଷେପମାନ ଗ୍ରହଣ ମଧ୍ୟ କରୁଛନ୍ତି। ଆଉ ସେସବୁ ସୂଚନା ନିୟମିତ ଭାବେ ପ୍ରସାରଣ କରିବା ପାଇଁ ଆମେ ପ୍ରତ୍ୟହ ପ୍ରସାରିତ କରିଥାଉ କୃଷି ଖବର। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆଜିର କୃଷି ଖବରରେ କ'ଣ ସବୁ ରହିଛି।
ଅମଳ ପରବର୍ତ୍ତୀ ଯତ୍ନ ପ୍ରକଳ୍ପ ପାଇଁ ସହାୟତା, ଟ୍ରାକ୍ଟର ଚାଳିତ ସାର ଓ ମଞ୍ଜିବୁଣା ଯନ୍ତ୍ର, ସଫଳ ଚାଷୀ ଉଦ୍ଧବ ଖମାରୀ, ସାରୁ କିସମ ମୁକ୍ତାକେଶୀ ଓ ପଞ୍ଚମୁଖୀ, ଭେଣ୍ଡି ଫସଲ ପରିଚାଳନା, ସମନ୍ୱିତ ଉଦ୍ୟାନ କୃଷି ବିକାଶ ମିଶନ, ମହୁ ରପ୍ତାନୀ ଏବଂ ପାଣିପାଗ। ଫୁଲ, ଫଳ ଓ ପନିପରିବା ଫସଲର ଅମଳ ପରବର୍ତ୍ତୀ ଯତ୍ନ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହିସବୁ ଉତ୍ପାଦ ଶୀଘ୍ର ନଷ୍ଟ ହୋଇଯାଇଥାଏ। ତେବେ ଏଥିପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକଳ୍ପ ପାଇଁ ସହାୟତା ପ୍ରଦାନ କରାଯାଉଛି। ପରିବା ସଂରକ୍ଷଣ ଗୃହ ନିର୍ମାଣ ପାଇଁ 4 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଉଛି, ଯେଉଁଥିରେ 50% ରିହାତିର ବ୍ୟବସ୍ଥା ରହିଛି। ସ୍ୱଳ୍ପ ମୂଲ୍ୟ ଫଳ ଓ ପନିପରିବା ସଂରକ୍ଷଣ ପ୍ରକଳ୍ପ ପାଇଁ 2 ଲକ୍ଷ ଟଙ୍କାର ମଧ୍ୟ ସହାୟତା ଦିଆଯାଉଛି। ପ୍ରାୟ 25 ଟନ୍ ପିଆଜ ସାଇତି ରଖିବା ପାଇଁ ପିଆଜ ସାଇତା ଗୃହ ନିମନ୍ତେ 50% ରିହାତି ସହିତ 1,75,000 ଟଙ୍କାର ସହାୟତା ଦିଆଯାଉଛି। ସ୍ୱଳ୍ପ ଶକ୍ତି ସମ୍ପନ୍ନ ଶୀତଳୀକରଣ ଗୃହ ପାଇଁ 5 ଲକ୍ଷ ଟଙ୍କାର ସହାୟତା ଦିଆଯାଉଛି। ଏଥିରେ ମଧ୍ୟ 50% ରିହାତିର ବ୍ୟବସ୍ଥା ରହିଛି। ଏହିସବୁ ଅମଳ ପରବର୍ତ୍ତୀ ଯତ୍ନ ପ୍ରକଳ୍ପ ପାଇଁ ସହାୟତା ପ୍ରଦାନ ଦ୍ୱାରା ଚାଷୀ ଭାଇମାନେ ବେଶ ଲାଭବାନ ହୋଇପାରିବେ। ଏବେ ଚାଷବାସ ଓ ଫସଲ ଅମଳ ଆଦି ପାଇଁ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ବ୍ୟବହାର କରାଯାଉଛି। ଧାନ, ମକା, ମୁଗ, ବିରି ଓ ଚିନାବାଦାମ ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ବିବିଧ ସାର ଓ ମଞ୍ଜି ବୁଣା ଯନ୍ତ୍ର ବେଶ ଉପଯୋଗୀ। ଗୋଟିଏ ସିଡ୍ ଡ୍ରିଲ୍ ବା ମଞ୍ଜି ବୁଣା ଯନ୍ତ୍ରକୁ ବିଭିନ୍ନ ପ୍ରକାର ମଞ୍ଜି ବୁଣିବା ପାଇଁ ବ୍ୟବହାର କରାଯାଉଛି। ଫଳରେ ଗଛଗୁଡ଼ିକ ସଠିକ୍ ବ୍ୟବଧାନରେ ବଢୁଛି। ଧାଡ଼ିକୁ ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ରହିବାରୁ ଫସଲ ପରିଚାଳନାରେ ମଧ୍ୟ ଏହା ସହାୟକ ହେଉଛି। ଉତ୍ପାଦନ ମଧ୍ୟ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଉଛି।
ବର୍ତ୍ତମାନ ଆମର ସବୁ ଚାଷ ପାଇଁ କୃଷି ଯନ୍ତ୍ରପାତି ସବୁ ଅଛି। ତେଣୁ ଚାଷୀ ଭାଇମାନେ ଯେଉଁମାନେ ବିଭିନ୍ନ ପ୍ରକାର ଫସଲ, ଅର୍ଥକାରୀ ଫସଲ କରୁଛନ୍ତି, ସେଗୁଡ଼ିକ ବୁଣିବା ପାଇଁ ଆମର ବହୁତ ଭଲ ଯନ୍ତ୍ରମାନ ଅଛି, ଯାହାକୁ ଆମେ ମଞ୍ଜି ଓ ସାର ବୁଣା ଯନ୍ତ୍ର କହୁଛେ। ତେଣୁ ଯେଉଁମାନଙ୍କର ଟ୍ରାକ୍ଟର ଅଛି, ମୁଁ କହିବି ସେମାନେ ଯଦି ଟ୍ରାକ୍ଟର ଚାଳିତ ମଞ୍ଜି ଓ ସାର ବୁଣା ଯନ୍ତ୍ର ବ୍ୟବହାର କରିବେ, ତାହେଲେ ସେମାନେ ବିଭିନ୍ନ ପ୍ରକାର ମଞ୍ଜି ସେଥିରେ ପକାଇ ପାରିବେ। ଯଦି ଧାନ ବୁଣିବେ ତାହେଲେ ଧାନ ମଧ୍ୟ ପକାଇ ହେବ, ମୁଗ ପକାଇ ହେବ, ବାଦାମ ପକାଇ ହେବ। ଏବଂ ଏଥିରେ ଆମେ ଧାଡ଼ି ଟୁ ଧାଡ଼ି ବ୍ୟବଧାନ ମଧ୍ୟ ଆମେ ବ୍ୟବଧାନ ଅନୁସାରେ ଚାଷୀ ଯାହା ଚାହିଁବେ ସେ ଅନୁସାରେ ବ୍ୟବଧାନ ମଧ୍ୟ ଆମେ ଚେଞ୍ଜ କରିପାରିବା। ତା'ର 23 ସେଣ୍ଟିମିଟର, 25 ସେଣ୍ଟିମିଟର, 30 ସେଣ୍ଟିମିଟର, ଯିଏ ଯାହା ଚାହିଁବ ସେ ଅନୁସାରେ ତା'ର ଯେଉଁ ଫର ଓପନର୍ ଯେଉଁଟା ଅଛି, ଆମେ ମାଟି ଚିରି ଯାଉଛି ଯେଉଁଥିରେ ମଞ୍ଜିଟି ପଡ଼ୁଛି ପଛପଟେ ଟ୍ୟୁବ୍ରେ, ତେଣୁ ସେଗୁଡ଼ା ଚାହିଁଲେ ଚାଷୀ ନିଜେ ତାଙ୍କ ଇଚ୍ଛା ମୁତାବକ ତାଙ୍କ ଧାଡ଼ି ଟୁ ଧାଡ଼ି ବଦଳାଇ ପାରିବେ ଏବଂ ମଞ୍ଜି ଟୁ ମଞ୍ଜି ଡିଷ୍ଟାନ୍ସ ଯେଉଁଟା ଆମେ କହୁଛେ ତା'ର ବ୍ୟବଧାନ, ତାକୁ ମଧ୍ୟ ଚେଞ୍ଜ କରିପାରିବେ ବିଭିନ୍ନ କପ୍ ଲଗେଇକିରି।
ପନିପରିବା ଫସଲ ଚାଷ ଆମ ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ଅଧିକ ଆୟର ସୁଯୋଗ ସୃଷ୍ଟି କରିଛି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଉଦ୍ଧବ ଖମାରୀ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ହଳଦୀବାହାଲ ଗାଁରେ ତାଙ୍କର ଘର। 10 ଡେସିମିଲ ଜମିରେ ବାଇଗଣ ଚାଷ କରିଛନ୍ତି। କିଛି ଧାଡ଼ି ବାଇଗଣ ମଝିରେ ଲଙ୍କା ଏବଂ ଅଦା ମଧ୍ୟ ଲଗାଇଛନ୍ତି। ଏକ ସମୟରେ ଗୋଟିଏ ଜମିରୁ 3ଟି ଫସଲ ଉତ୍ପାଦନ କରୁଛନ୍ତି। ଏହି ଚାଷବାସରୁ ସେ ବର୍ଷକୁ 30ରୁ 40 ହଜାର ଟଙ୍କା ଆୟ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି,
ମୁଇଁ ଏଠି ବାଇଗଣ ଚାଷ କରିଛେଁ, ବାଇଗଣ ଲଗେଇଛେଁ, ହାଇବ୍ରିଡ଼ ବାଇଗଣ। ଆଉ ବାଇଗଣ 4-6 ମାସ ହେଲାନ ବାଇଗଣ ମୁଇଁ ଲଗେଇଛେଁ। ବାଇଗଣ ସେନ୍ ଭରିଆ ବାହାରୁଛେ। ବାଇଗଣ ଭିତରେ ମୁଇଁ ମର୍ଚି ବି ତାର୍ ମାନେ ଗୋଟେ ଗୋଟେ ଧାଡ଼ି ଦେଇଛେଁ। ତାର୍ପରେ ଅଦା ବି ମୁଇଁ ଦେଇଛେଁ। ଆଉ ଏଥି ତିନି ପ୍ରକାର ମୋର୍ ତାର୍ ମାନେ ଆଦାୟ ହଉଛେ। ବାଇଗଣ ପଲା ଘିନି ଆନିକି ଲଗେଇଥିଲି। ଆଉ ବାଇଗଣ ଲଗାଲା ବେଲେ ଛେଲ୍ ଡାଣି ଆଉ ଗୋବର ଖତ ଦେଇଥିଲି ଆଉ ସୁପର ପଟାସ ଟିକେ ଟିକେ ଦେଇକିରି ମୁଁ ବାଇଗଣ ଲଗେଇଥିଲି। ତାର୍ପରେ DAP ଟିକେ ଟିକେ ଦେଇକିରି ମୁଇଁ ତାକେ କୁଡ଼ା କୁସା କରିକିରି ତାକେ ପାନ୍ କାନ୍ ଦେଇକିରି ମୁଇଁ ଫଲ ଆଦାୟ କରୁଛି। ମୁଇଁ 10 ଡିସମିଲ୍ ବାଇଗଣ ଜଗେଇଛେଁ। ଏଥି ମୁଇଁ 10-15 ହଜାର ଟଙ୍କା ଖର୍ଚ୍ଚା କରିଛେଁ। ବାଇଗଣ ଏଛେନ୍ 2-3 ପକେଟ୍ 4 ପକେଟ୍ ଲେଖା ବାଇଗଣ ହପ୍ତାକ ବାହାରୁଛେ। ପାଖେ ରବିବାର ବଜାର ଗୋଟେ ପଡ଼ୁଛେ ଆଉ ମଙ୍ଗଳବାର ବଜାର ଗୋଟେ ପଡ଼ୁଛେ। ମଙ୍ଗଳବାର ବଜାର ଆଉ ରବିବାର ବଜାର ଦୁଇ ବଜାର ମୁଇଁ ବିକୁଛେ। 25-30 କେଜି ଲେଖା ପ୍ରତି ବଜାର ଦିନ ବିକୁଛେ।
କେବଳ ସରକାରୀ ସହାୟତା ବା ଅନୁଦାନ ନୁହଁ, କୃଷି କାମର ଅନେକ ଛୋଟ ବଡ଼ ବୈଷୟିକ ଦିଗ ଉପରେ ମଧ୍ୟ ଆମେ ଚାଷୀ ଭାଇମାନଙ୍କୁ ନିୟମିତ ଭାବେ ଜଣାଇଥାଉ। ବର୍ତ୍ତମାନ ଆସନ୍ତୁ ସେଥିପ୍ରତି ନଜର ପକାଇ ନେବା କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ସାରୁ କିସମ ମୁକ୍ତାକେଶୀ ଓ ପଞ୍ଚମୁଖୀ। ଭେଣ୍ଡି ଫସଲରୁ ଫଳବିନ୍ଧା ଓ କାଣ୍ଡବିନ୍ଧା ପୋକର ଦମନ ପାଇଁ ଆକ୍ରାନ୍ତ ଡାଳ, ଫଳ ଓ ପତ୍ରକୁ ସଂଗ୍ରହ କରି ଦୂରରେ ନଷ୍ଟ କରିଦିଅନ୍ତୁ। ପ୍ରାଥମିକ ଅବସ୍ଥାରେ 600 ମିଲିଲିଟର ନିମ୍ବ ଆଧାରିତ କୀଟନାଶକ 1500 ppmକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଫୁଲ, ଫଳ ଓ ପନିପରିବା ଫସଲ ଉତ୍ପାଦନ ବୃଦ୍ଧି ପାଇଁ ସମନ୍ୱିତ ଉଦ୍ୟାନ କୃଷି ବିକାଶ ମିଶନ। ଆମ ଦେଶରୁ ବିଦେଶକୁ ମହୁ ରପ୍ତାନୀ ପରିମାଣ ବୃଦ୍ଧି। ଗତ 10 ମାସ ମଧ୍ୟରେ ଏହା 46,000 ଟନ୍ରୁ ଅଧିକ ହୋଇପାରିଛି।
ପାଣିପାଗକୁ ନେଇ କୃଷି ସଂଗଠିତ ହେଲେ ଅନିୟମିତ ପାଣିପାଗ ଯୋଗୁଁ ଚାଷୀ ହୁଏ କ୍ଷତିଗ୍ରସ୍ତ। ତେଣୁ ପାଣିପାଗର ସୂଚନା ରଖି ଚାଷବାସକୁ ଆଗେଇ ନେବା ଉଚିତ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିନେବା ପାଣିପାଗ ଜନିତ କୃଷି ପରାମର୍ଶ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ କେତେକ ସ୍ଥାନରେ କାଳ ବୈଶାଖୀର ସମ୍ଭାବନା ମଧ୍ୟ ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 26 ଓ ସର୍ବାଧିକ 41 ଡିଗ୍ରୀ ସେଲସିୟସ, ବାରିପଦା 25 ଓ 40, ବଲାଙ୍ଗୀର 23 ଓ 41 ଏବଂ କୋରାପୁଟ ସର୍ବନିମ୍ନ 21 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଜମିର ଉର୍ବରତା ଏବଂ ଉତ୍ପାଦିକା ଶକ୍ତି ବିଷୟରେ ଜାଣିବା ପାଇଁ ମାଟି ପରୀକ୍ଷା କରାଇ ନିଅନ୍ତୁ। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡରେ ଅନୁମୋଦନ ଅନୁସାରେ ପରବର୍ତ୍ତୀ ଫସଲ ଖସଡ଼ା ପ୍ରସ୍ତୁତ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଚାଷୀ ଭାଇର ମନ ସବୁବେଳେ ବଜାର ବ୍ୟବସ୍ଥାକୁ ନେଇ ବିଚଳିତ ଥାଏ। କେତେବେଳେ ସର୍ବନିମ୍ନ ସହାୟକ ମୂଲ୍ୟ, କେତେବେଳେ ମଣ୍ଡି ବ୍ୟବସ୍ଥା ତ କେତେବେଳେ ଭଣ୍ଡାରଣ ବ୍ୟବସ୍ଥା। ହେଲେ ଆମେ ସବୁବେଳେ କହି ଆସିଛୁ କି ସରକାର ସବୁବେଳେ ଚାଷୀ ଭାଇର ଉନ୍ନତି ପାଇଁ ବ୍ୟବସ୍ଥା କରିଆସିଛନ୍ତି। ସେଥିମଧ୍ୟରୁ ପ୍ରମୁଖ ହେଉଛି ବଜାର ବ୍ୟବସ୍ଥା। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଜିର ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଏହା ମାଧ୍ୟମରେ ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରିବଟା କରନ୍ତୁ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ପିଆଜର ବଜାର ଦର: ବରଗଡ଼ରେ ପିଆଜ କ୍ୱିଣ୍ଟାଲ ପ୍ରତି 1300ରୁ 1500 ଟଙ୍କା ଦରରେ ମିଳୁଛି। ବେତନଟୀରେ ଏହି ଦର 1800ରୁ 2200 ଟଙ୍କା ଥିବାବେଳେ ଭଞ୍ଜନଗରରେ 1600ରୁ 2000 ଟଙ୍କା ରହିଛି। ତେବେ ବଣେଇରେ ପିଆଜ କ୍ୱିଣ୍ଟାଲ ପିଛା 2200ରୁ 2500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
କୁକୁଡ଼ା ପାଳନ ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ, ଗୋଟେ ଅଣ୍ଡା ପାଇଁ ତ ଗୋଟେ ମାଂସ ପାଇଁ। ତେବେ ଅଧିକ ଅଣ୍ଡା ଉତ୍ପାଦନ ପାଇଁ କୁକୁଡ଼ାକୁ କ'ଣ କ'ଣ ଖାଦ୍ୟ ପରିଚାଳନା କରାଯିବ, କେମିତି ରଖାଯିବ, ଯତ୍ନ କେମିତି ନିଆଯିବ, ସେସବୁ ବିଷୟରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଆଜି ଜାଣିବା ଅଧିକ ଅଣ୍ଡା ଉତ୍ପାଦନ ପାଇଁ କୁକୁଡ଼ା ପାଳନ ବିଷୟରେ।
ଆମେ ମୁଖ୍ୟତଃ କୁକୁଡ଼ା ପାଳନ ଦୁଇଟା କାରଣ ପାଇଁ କରୁଛେ। ଗୋଟେ ହେଲା ମାଂସ ପାଇଁ ଆଉ ଗୋଟେ ହେଲା ଅଣ୍ଡା ପାଇଁ। ମାଂସ ପାଇଁ ଆମର କୁକୁଡ଼ା ପାଳନ ଯେତିକି ଦରକାର, ଅଣ୍ଡା ପାଇଁ ତାଠୁ ବେଶୀ ଦରକାର। କାହିଁକି ନା ଆମ ରାଜ୍ୟ ଅଣ୍ଡାରେ ହେଉଛି ଗୋଟେ ଡେଫିସିଟ୍ ରାଜ୍ୟ। କାହିଁକି ନା ଆମର ଦିନକୁ ଦରକାର ପଡ଼ୁଛି 70 ଲକ୍ଷ ଅଣ୍ଡା, କିନ୍ତୁ ଆମେ ପ୍ରଡ୍ୟୁସ୍ କରୁଛୁ ମାତ୍ର 28 ଲକ୍ଷ ଅଣ୍ଡା। ତେଣୁ ପାଖାପାଖି 30-40 ଲକ୍ଷ ଅଣ୍ଡା ଆମେ ଆମର ନେବରିଂ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁରୁ ଆଣୁଛୁ।
ଆଉ ଆପଣ ଭାବିବେ ଯେ ଅଣ୍ଡା ଆମେ ସେମାନେ ବୋଧେ କମ୍ ପଇସାରେ ପ୍ରଡ୍ୟୁସ୍ କରିଦେଉଛନ୍ତି, ଆମେ ପ୍ରଡ୍ୟୁସ୍ କଲାବେଳକୁ ବେଶୀ ପଇସା ପଡ଼ିବ ଏବଂ ସେମାନେ କମ୍ ପଇସାରେ ଅଣ୍ଡା ଆଣିକିରି ଆମ ଷ୍ଟେଟ୍ରେ ବିକିଦେବେ, ଯାହାଫଳରେ ଆମ ଫାର୍ମରମାନେ ଅସୁବିଧାରେ ପଡ଼ିଯିବେ। ନାଇଁ, ଅଣ୍ଡାର ପ୍ରାଇସିଂ ହଲମାର୍କ ସୁନା ଭଳିଆ ଗୋଟେ ନେକ୍ ଅଛି, ନ୍ୟାସନାଲ୍ ଏଗ୍ କୋଅର୍ଡ଼ିନେସନ୍ କମିଟି, ଯିଏ ଅଣ୍ଡାର ପ୍ରାଇସିଂ ମୂଲ୍ୟ ଧାର୍ଯ୍ୟ କରୁଛି। ତେଣୁ ଆମର ଯଦି ଚାଷୀ ଭାଇମାନେ ଏଇ ସେକ୍ଟରକୁ ଚାଲି ଆସିବେ ଏବଂ କୁକୁଡ଼ା ପାଳନ କରିବେ ଅଣ୍ଡା ପାଇଁ, ତାହେଲେ ବହୁତ ଲାଭବାନ ହେବେ। କୁକୁଡ଼ା ଅଣ୍ଡା ପାଇଁ କୁକୁଡ଼ା ପାଳନ କଲେ କ'ଣ କ'ଣ ଲାଭବାନ ହେବାର ଚାନ୍ସ ରହିଛି? ଦେଖନ୍ତୁ, ଆଜିକାଲି ଯୁବ ସମାଜରେ ଫାଷ୍ଟଫୁଡ଼ର ଯେଉଁ ଚାହିଦା ବଢ଼ିଛି, ସେଥିରେ ଅଣ୍ଡା ହେଉଛି ମୁଖ୍ୟ ଆଇଟମ୍। ଲୋକମାନେ ଯେତେବେଳେ କିଛି କିଣିବାକୁ ପାଉନାହାନ୍ତି, ଚିପ୍ ସୋର୍ସ ହେଉଛି ପ୍ରୋଟିନ୍ର ଅଣ୍ଡା। ବଜାରକୁ ଗଲେ ଅଣ୍ଡାଟା ସବୁଠୁ କମ୍, ଯେତେ ବାୟୋଲୋଜିକାଲ ଭ୍ୟାଲୁ ତାର ଅଛି, ସେଇ ଅନୁସାରେ ଦେଖିଲେ ଅଣ୍ଡାଟା ବହୁତ କମ୍ ପଇସାରେ ମିଳୁଛି। ଏଇ ଅଣ୍ଡା ଦିଆ କୁକୁଡ଼ା ପାଳନ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆଗେ ଗୋଟେ ଜାଗା, ଭଲ ଜାଗା ଦେଖିବାକୁ ପଡ଼ିବ ଯେଉଁଠି ଅଣ୍ଡା ପାଳନ କରାଯାଇପାରିବ। ଆଉ ସେଠି କ'ଣ ନା ଭଲ ପାଣିର ସୁବିଧା ଥିବା ଦରକାର। ପାଣି ସୁବିଧା, କୁକୁଡ଼ା ସବୁଠୁ ଭଲ ପାଣି ପିଏ। କାହିଁକି ନା ଭଲ ପାଣି ଦ୍ୱାରା ବହୁତ ଇନଫେକ୍ସନ୍ ଯାଇଥାଏ। ପାଣି ଯଦି ଭଲ ହେଲା, ତାହେଲେ କୁକୁଡ଼ାର ରୋଗ ଅଧା ଇରାଡିକେଟ୍ କରିହେବ। ସେଇଥିପାଇଁ ଆପଣ କ'ଣ କରିବେ? ଆପଣ ଗୋଟେ ଭଲ ଜାଗା କଲେ, ସେ ଜାଗାରେ ସଫାସୁତୁରା ହେବା ଦରକାର। ସେଠି ଟିକେ ପାଣି ଜମି ରହୁନଥିବ, ଉଚାଳିଆ ଜାଗା ହେଇଥିବ, ସେଠିକି ପ୍ରଚୁର ସୂର୍ଯ୍ୟାଲୋକ ପଡ଼ୁଥିବ ଏବଂ ଭେଣ୍ଟିଲେସନର ସୁବିଧା ଥିବ। ସେଇ ଜାଗାରେ ଯଦି ପାଣିର ସୁବିଧା ଅଛି, ଆପଣ ସେଠି କୁକୁଡ଼ା ପାଳନ କରିପାରିବେ। ଅଣ୍ଡା ଦିଆ କୁକୁଡ଼ା ଯେଉଁ ପାଳନ ଆମେ କରୁଛେ, ତାକୁ ମୁଖ୍ୟତଃ ତିନି ପ୍ରକାର ସିଷ୍ଟମରେ ଆମେ ପାଳନ କରୁଛେ। କ'ଣ ତାକୁ ଆମର କୁହାଯାଏ 1+1+5। ତାମାନେ ଗୋଟିଏ କରିବାକୁ ପଡ଼ିବ ବ୍ରୁଡ଼ିଂ ସେଡ଼୍। ବ୍ରୁଡ଼ିଂ ସେଡ଼୍ ମାନେ ଯେଉଁଠି ଚିଆଁ ଉଷୁମା ଯାଏ। ଉଷୁମା ଯାଏ ମାନେ କ'ଣ? ଆପଣ ଦେଖିଥିବେ କୁକୁଡ଼ା ଆଗରୁ ଦେଶୀ କୁକୁଡ଼ା ଅଣ୍ଡା ଦେଉଥିଲା। ଅଣ୍ଡା ଦେଇକରି ଅଣ୍ଡା ଯେତେବେଳେ 21 ଦିନରେ ଫୁଟୁଥିଲା ଛୁଆ, ତାକୁ ସେ ପକ୍ଷୀ ତଳେ ଜାକିକିରି ସେ ତାକୁ ଉଷୁମଉଥିଲା। କିନ୍ତୁ ବର୍ତ୍ତମାନ ସେ ସିଷ୍ଟମ୍ ନାହିଁ। ଆମେ ଅଣ୍ଡା ଦିଆ କୁକୁଡ଼ା ପାଳନ କରିବାକୁ ହେଲେ ବହୁତ ବଡ଼ ଫାର୍ମ କରୁଛେ, କେତେ କୁକୁଡ଼ା ଆଣିବା ତାକୁ ଉଷୁମେଇବା ପାଇଁ? ସେଇଥିପାଇଁ ଆମେ କ'ଣ କରୁଛେ ନା ଗୋଟେ ବ୍ରୁଡ଼ିଂ ହାଉସ୍ ବା ଚିଆଁ ପାଳନ ଘର କରିଛେ। ସେ ଚିଆଁ ପାଳନ ଘରେ ଆମେ କ'ଣ କରୁଛେ ନା ଟେମ୍ପରେଚର ଦେଇକିରି ଅଣ୍ଡାକୁ ଉଷୁମଉଛେ। ଟେମ୍ପରେଚର କେମିତି ଦେବା? ମନେକର ଶୀତ ଦିନ ହେଇଛି, ସେ ଘର ଭିତରେ ଯଦି କିଛି ବଲ୍ବ ଜାଳିଦେବା, ଇଲେକ୍ଟ୍ରିକ୍ ବଲ୍ବ, ତାହେଲେ ଘରର ଉତ୍ତାପ ବଢ଼ିଯିବ। କେତେ ବଲ୍ବ ଜାଳିବା ଆମେ? ଅଣ୍ଡା ଯେଉଁଦିନ ଚିଆଁ ଆଣୁଛେ, ସେଇଦିନ ସେ ଘରର ଉତ୍ତାପ 95 ଡିଗ୍ରୀ ଫାରେନହାଇଟ୍ ରହିବା ଉଚିତ। ପ୍ରତି ସପ୍ତାହରେ 5 5 ଡିଗ୍ରୀ କମି କମିକା ଯିବ। ସେ ଯେଉଁ ବ୍ରୁଡ଼ିଂ ଘର ଗୋଟିଏ କରାଯାଏ, ଯେଉଁଠି 8 ସପ୍ତାହ କୁକୁଡ଼ା ଚିଆଁ ରହେ। ସେ 8 ସପ୍ତାହ ପରେ ତାକୁ ଗ୍ରୋଇଂ ସେଡ଼୍ ବା ଯେଉଁଠି ବଢ଼ିବ କୁକୁଡ଼ା, ସେଇ ସେଡ଼୍କୁ ନିଆଯାଏ। ସେଠି 12 ସପ୍ତାହ ରହେ। 12 8 20 ସପ୍ତାହ ଗଲା। ଆଉ 52 ସପ୍ତାହ, ଆଉ 52 ସପ୍ତାହ ଯାଇ ରହିବ ଲେୟାର ସେଡ଼୍ ବା ଯେଉଁଠି ଅଣ୍ଡା ଦେବ ସେଇ ଘରେ। ସେ ଲେୟାର ସେଡ଼୍ରେ 52 ସପ୍ତାହ, ଗୋଟେ ବର୍ଷ ଭିତରେ କେତେ ଅଣ୍ଡା ଦେଉଛି? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜିର ଅଣ୍ଡା ଦିଆ କୁକୁଡ଼ା କୁକୁଡ଼ା ନୁହେଁ, ଗୋଟା ଅଣ୍ଡା ତିଆରି କରୁଥିବା ଯନ୍ତ୍ର। ବର୍ଷକୁ 320ରୁ 340 ପର୍ଯ୍ୟନ୍ତ ଅଣ୍ଡା ଗୋଟେ କୁକୁଡ଼ା ଦେଇ ପାରୁଛି। ଆମର ଯେଉଁ ଏବେ BV 300 ବ୍ରିଡ଼ଟା ଆମେ ପାଳନ କରୁଛେ, ସେଇଟା ପାଖାପାଖି 320ରୁ 340 ଅଣ୍ଡା ବର୍ଷକୁ ଦେଇଦେଉଛି, ହାରାହାରି ଦିନକୁ ଗୋଟିଏ ଅଣ୍ଡା। ତେଣୁ ଆମେ କ'ଣ କରିବା ନା 8 ସପ୍ତାହ ରହିଲା ବ୍ରୁଡ଼ିଂ ହାଉସ୍ରେ, 12 ସପ୍ତାହ ରହିଲା ଗ୍ରୋଇଂ ସେଡ଼୍ରେ, ତାପରେ ଲେୟାର ସେଡ଼୍ ୱାନ୍କୁ ଗଲା, ଯେଉଁଠିକି 52 ସପ୍ତାହ ରହିଲା। ଏହି ସମୟରେ କ'ଣ ହେଇଥିବ? ଏ ବ୍ରୁଡ଼ିଂ ସେଡ଼୍ ଖାଲି ହେଇଯାଇଥିବ, ସେଠି ଆସି ଆଉ ଗୋଟେ ବ୍ୟାଚ୍ ପଶିଲା। ବ୍ରୁଡ଼ିଂ ସେଡ଼୍ରୁ ଗ୍ରୋଇଂ ସେଡ଼୍କୁ ଆଉ ଗୋଟେ ବ୍ୟାଚ୍ ଗଲା। ସେ ସେଡ଼୍ ଖାଲି ହେଇଗଲା ପରେ ସେ ପୁଣି ଲେୟାର ସେଡ଼୍ ଟୁ ଗଲା। ଏମିତି ପାଞ୍ଚଟା ଲେୟାର ସେଡ଼୍କୁ ଗଲା। ମନେ କରନ୍ତୁ ଜଣେ ବ୍ୟକ୍ତି 40,000 କୁକୁଡ଼ା ପାଳନ କରିବାକୁ ଚାହୁଁଛନ୍ତି। ତେଣୁ 40 ହରଣ 5 ହେଲା 8,000। ତାହେଲେ ତାଙ୍କର ବ୍ୟାଚ୍ ସାଇଜ୍ ହେଉଛି 8,000। 8,000 ଚିଆଁ ପାଇଁ ସେ ଗୋଟିଏ ବ୍ରୁଡ଼ିଂ ସେଡ଼୍, 8,000 ଚିଆଁ ପାଇଁ ଗୋଟିଏ ଗ୍ରୋଇଂ ସେଡ଼୍ ଏବଂ 8,000 ଲେଖାର ପାଞ୍ଚଟା ଲେୟାର ସେଡ଼୍ ସେ କରିବାକୁ ପଡ଼ିବ। କେତେ ସ୍ପେସ୍ ଦରକାର ଗୋଟିଏ ଚିକ୍ ସମୟରେ? ଯେତେବେଳେ 8 ସପ୍ତାହ ହେବ, ଛୁଆ ବଢ଼ିବ, ସେଇ ସମୟରେ ପ୍ରତି ଛୁଆ ପିଛା 0.45 ସ୍କୋୟାର ଫୁଟ ଦରକାର, 0.4, 0.45। ଆଉ ଗ୍ରୋଇଂ ସେଡ଼୍ରେ 0.65 square foot per grower ଦରକାର। ଲେୟାର ସେଡ଼୍ରେ ସେମିତି 0.85 square foot per layer ଦରକାର। ଆଜିକାଲି ଯେଉଁ ଅଣ୍ଡା ଦିଆ କୁକୁଡ଼ା ପାଳନ କରୁଛେ, ଆମେ ତାକୁ କେଜ୍ ସିଷ୍ଟମରେ ପାଳନ କରୁଛେ। କେଜ୍ କ'ଣ? ପଞ୍ଜୁରୀ ଭିତରେ ଯେମିତି ରଖାଯାଏ, ତାକୁ ସେମିତି ପଞ୍ଜୁରୀ ଭିତରେ ରଖାଯାଉଛି। କାହିଁକି ପଞ୍ଜୁରୀ ଭିତରେ ରଖିଲେ ଲାଭ କ'ଣ? ଆଗରୁ ଡିପ୍ ଲିଟର କରୁଥିଲେ ଆମେ। ଡିପ୍ ଲିଟରରେ କ'ଣ ହୁଏ ନା ତଳେ ଚଷୁ ଗୁଣ୍ଡ, କରତ ଗୁଣ୍ଡ ଏସବୁ ଦିଆଯାଏ, ତାପରେ କୁକୁଡ଼ା ପାଳନ କରାଯାଏ। ଯଦି ସେଠି ପାଣି ଦିଆହେଇଛି, ପାଣି ଢାଳିଦେଲା, ତାହେଲେ ସେ ପାଣି ଢାଳିକିରି ସେ ଭିତରୁ ଇନଫେକ୍ସନ୍ ତା ଦେହକୁ ଯିବ। କିନ୍ତୁ ଏ କେଜ୍ ସିଷ୍ଟମରେ ଯେଉଁ ଆମେ ପାଳନ କରୁଛେ, ସେ କେଜ୍ ସିଷ୍ଟମରେ କ'ଣ ହେଉଛି? ଥାକ ଥାକ ହେଇକିରି କେଜ୍ ରହିଛି।
କେଜ୍ ଭିତରେ କୁକୁଡ଼ା ରହୁଛି, ସେ ଭିତରେ ତାର ପାଣି ସୁବିଧା କରାଯାଇଛି ପିଇବା ପାଇଁ। ପ୍ରତି କୁକୁଡ଼ା କେଜ୍ ପାଖରେ ନିପୁଲ ଲଗାହେଇଛି, କୁକୁଡ଼ା ସେଠି ଥଣ୍ଟ ମାରିଲେ ତା ପାଟି ଦେହକୁ ପାଣି ଆସିବ। ତା ଆଗରେ ଦାନା ପାତ୍ର ଯାଇଛି, ଦାନା ସେ ଥଣ୍ଟ ମାରିଲେ ସେ ଦାନା ତା ପାଟି ଦେହକୁ ଆସିବ। ସେମିତି ତା ପଛପଟକୁ ତାର ଜାଲି ଯାଇଛି, ସେ ତାର ଜାଲିରେ ସେ ଅଣ୍ଡା ଯେତେବେଳେ ଦେବ, ଅଣ୍ଡାଟା ବାହାରକୁ ଆସିଲା ପରେ ଟାଣ ହୋଇଯିବ, ଗଡ଼ିକିରି ଆଗକୁ ଚାଲି ଆସିବ। ଯେଉଁଠି ଅଣ୍ଡା ଆସି ରହିବ ସେଠିକି କୁକୁଡ଼ାର ଥଣ୍ଟ ପାଇବ ନାହିଁ। ତେଣୁ କୁକୁଡ଼ା ଚାହିଁଲେ ବି ସେ ଅଣ୍ଡାଟାକୁ ଖଣ୍ଡିଆ କରିପାରିବ ନାହିଁ। ତେଣୁ କେଜ୍ ସିଷ୍ଟମରେ ଆମକୁ ବହୁତ ସୁବିଧା, ଇନଫେକ୍ସନର ଚାନ୍ସ ବହୁତ କମ୍। ସେ ପାଣି ଭିତରେ ଆମେ ତାର କୁକୁଡ଼ାର ଔଷଧ ଦେଇପାରିବା, ପାଣି ଭିତରେ କୁକୁଡ଼ାର ଟୀକା ଦେଇପାରିବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ରହିଛି ଆହୁରି ଅନେକ କିଛି।
ଦିନର ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ସବୁ ଚାଷୀ ଭାଇଙ୍କୁ ଅଂଶୁଘାତରୁ ସୁରକ୍ଷା ପାଇଁ ସୂଚନା ଦିଆଯାଉଛି କି ସେମାନେ ସକାଳୁ ଦିନର ତାପମାତ୍ରା ବଢ଼ିଲା ପୂର୍ବରୁ ଏବଂ ଉପରବେଳା ଦିନର ତାପମାତ୍ରା ହ୍ରାସ ପାଇଲା ପରେ ନିଜ କୃଷି କାର୍ଯ୍ୟ କରିବାକୁ କ୍ଷେତ୍ରକୁ ଯାଆନ୍ତୁ। ଆବଶ୍ୟକ ସ୍ଥଳେ ଯଦି ନିହାତି ଜରୁରୀ ଥାଏ, ତେବେ ନିଜ ସାଙ୍ଗରେ ଓଦା ଗାମୁଛା, ଛତା, ଚପଲ ଏବଂ ପାଣି ବୋତଲ ନେବା ଆବଶ୍ୟକ। କ୍ଷେତରେ କାମ କରୁଥିବା ପ୍ରାଣୀମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ। ପ୍ରାଣୀ ପାଳନ କରୁଥିବା କୃଷିଜୀବୀମାନେ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ଖରା ବଢ଼ିବା ପୂର୍ବରୁ ଘରକୁ ଫେରାଇ ଆଣିବା ଏବଂ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଉଦ୍ୟାନ କୃଷି କହିଲେ ଆମ୍ବ ପଣସ ହେଉ ବା ପନିପରିବା, ସେସବୁରେ କ'ଣ କ'ଣ ସୁବିଧା ସୁଯୋଗ ରହିଛି, ମହିଳାମାନଙ୍କ ପାଇଁ କେତେ ଛାଡ଼ ଅଛି, ସେ ବିଷୟରେ ଜାଣିବା ନିହାତି ଦରକାର। ସରକାରଙ୍କ ଦ୍ୱାରା ମିଳୁଥିବା ପ୍ରୋତ୍ସାହନ ବିଷୟରେ ଅବଗତ ହେଲେ ଚାଷୀ ଭାଇ ନିଶ୍ଚିତ ଭାବରେ ଲାଭବାନ ହେବେ। ତାହେଲେ ଚାଲନ୍ତୁ ଆଜି ଜାଣିବା ଉଦ୍ୟାନ କୃଷିରେ ସରକାରୀ ପ୍ରୋତ୍ସାହନ କିଭଳି ଭାବରେ ଦିଆଯାଉଛି।
ଚାଷୀ ଭାଇମାନଙ୍କ ପାଇଁ ଉଦ୍ୟାନ ବିଭାଗ ତରଫରୁ ଅନେକ ପ୍ରକାର ସୁବିଧା ସୁଯୋଗ ରହିଛି। ଯେମିତିକି ବହୁତ ଗୁଡ଼ିଏ ଆମର ଯୋଜନା ରହିଛି, ଯେଉଁଟାକି ଗୋଟେ ହେଲା ସମନ୍ୱିତ ଉଦ୍ୟାନ କୃଷି ଉନ୍ନୟନ ଯୋଜନା, ଆଉ ଗୋଟେ ହେଲା ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ରାଜ୍ୟ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଏବଂ ଆମର CDB ବା କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ତରଫରୁ ଆମର ନାରିକେଳ ଉନ୍ନୟନ ଯୋଜନା ଇତ୍ୟାଦି ଅନେକ ପ୍ରକାର ଯୋଜନା ସବୁ ରହିଛି। ଯେମିତି ପ୍ରଥମରୁ ଆପଣମାନେ ଫଳ, ଫୁଲ, ପନିପରିବା, ମସଲା ଚାଷ କରନ୍ତୁ ହେଉ ବା ଯେକୌଣସି ଗୋଟେ ଔଷଧୀୟ ବୃକ୍ଷ ଚାଷ କରନ୍ତୁ, ଏସବୁ ପ୍ରକାର ପାଇଁକି ଆମର ବିଭିନ୍ନ ପ୍ରକାର ରିହାତିର ବ୍ୟବସ୍ଥା କରାଯାଇଛି। ଯେମିତି ପ୍ରଥମରେ ଆମେ ଯେମିତି ଆମର ଗୋଟେ ହେଲା ଆମ୍ବ ଚାଷ। ଯଦି ଆମେ ଗୋଟେ ସାଧାରଣ ଚାଷୀ ଆମ୍ବ ଚାଷ କରିବାକୁ ଚାହୁଁଛି, ତାହେଲେ ଗୋଟେ ହେକ୍ଟର ପିଛା ତାକୁ 12,750 ଟଙ୍କାର ସହାୟତା ମିଳୁଛି, ଯେଉଁଟାକି ଦୁଇଟି କିସ୍ତିରେ ସେ ପାଇପାରିବ। ଗୋଟିଏ ପ୍ରଥମ କିସ୍ତିଟି ଆମର ଜୁନ୍ ଜୁଲାଇ ମାସରେ ଦିଆଯିବ, ଦ୍ୱିତୀୟ କିସ୍ତିଟି ସେପ୍ଟେମ୍ବର ଅକ୍ଟୋବର ମାସରେ ଦିଆଯିବ। ଆଉ ଯଦି ପ୍ରଥମ ବର୍ଷର ଯଦି 70% ଗଛ ବଞ୍ଚି ରହିଥାଏ, ତାହେଲେ ସେ ଦ୍ୱିତୀୟ କିସ୍ତି ପାଇବା ପାଇଁକି ଯୋଗ୍ୟ ବିବେଚିତ ହେବେ। ସେମିତି ଯଦି ସେ ଆମ୍ବ ସଘନ ଚାଷ କରୁଛନ୍ତି, ମାନେ ଗୋଟେ ହେକ୍ଟରକୁ ଯଦି 400ଟି ଗଛ ରଖୁଛନ୍ତି, ତାହେଲେ ତାଙ୍କୁ ହେକ୍ଟର ପ୍ରତି 16,400 ଟଙ୍କାର ସହାୟତା ମିଳିବ। ସେଇଟା ମଧ୍ୟ ଦୁଇଟା କିସ୍ତିରେ ଦିଆଯିବ। ଶୁଦ୍ଧିକରଣ କରାଯାଉଛି, ମଲଚିଂ। ଆପଣ ଯେକୌଣସି ଗୋଟେ ଫଳ ଗଛଟିଏ ଲଗାଉଛନ୍ତି ବା ପନିପରିବା ଫସଲ କରୁଛନ୍ତି ବା ଗୋଲାପ ଫୁଲ ଚାଷ କରୁଛନ୍ତି, ତାକୁ ଆପଣ ତା ମୂଳରେ ଯଦି ଆପଣ ପ୍ଲାଷ୍ଟିକ୍ ଜରିରେ ତାକୁ ଘୋଡ଼େଇକି ରଖନ୍ତି ବା ଆଚ୍ଛାଦନ କରି ରଖନ୍ତି, ତାହେଲେ ଆପଣଙ୍କର ସେଥିରେ ଯେହେତୁ ମଏଶ୍ଚର ବା ଆପଣଙ୍କର ଜଳୀୟ ଅଂଶଟା ସଞ୍ଚିତ ହୋଇକି ରହିବ, ଆଉ ସେଥିରେ ଅଧିକା ଘାସ ମଧ୍ୟ କରିବାକୁ ଦେବ ନାହିଁ।
ଯେହେତୁ ଗଛ ମୂଳରେ ସୂର୍ଯ୍ୟକିରଣ ପଡ଼ିବ ନାହିଁ, ତେଣୁ ଅଧିକା ଘାସ ମଧ୍ୟ ହେବ ନାହିଁ। ତେଣୁ ଆପଣଙ୍କର ଯେଉଁ ମ୍ୟାନ୍ ପାୱାର ଖର୍ଚ୍ଚ ହେଇଥାନ୍ତା ବା ଯେଉଁ ଲେବର ଖର୍ଚ୍ଚ ହେଇଥାନ୍ତା ଘାସ ଉପୁଡ଼େଇବାରେ ବା ପାଣି ଦେବାରେ, ତାହା ଆପଣ ବହୁତ ପରିମାଣରେ ଆପଣଙ୍କ ନିୟନ୍ତ୍ରଣ ହେଇପାରିବ। ତେଣୁ ସେ ପ୍ଲାଷ୍ଟିକ୍ ଆଚ୍ଛାଦନ ପାଇଁ ମଧ୍ୟ ଆମର ଅଟକଳ କରାଯାଇଛି ଯେ ବର୍ଗ ମିଟର ପ୍ରତି ପ୍ରାୟ 32,000 ଟଙ୍କା ଆସୁଛି, ଆଉ ସେଥିରେ ମଧ୍ୟ ଆପଣ 70% ରିହାତି ପାଉଛନ୍ତି। ମାନେ ଆପଣ 16,000 ଟଙ୍କା ଆପଣ ଷ୍ଟ୍ରେଟ୍ ଗୋଟେ ହେକ୍ଟର ପ୍ରତି ଆପଣ ସହାୟତା ପାଉଛନ୍ତି, ବା ଆପଣ ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଆପଣଙ୍କୁ ଏଥିପାଇଁ ଅନୁଦାନ ଦିଆଯିବ। ସେମିତି ଯଦି ପନିପରିବା ଚାଷ ଆପଣ କରୁଛନ୍ତି, ଯେଉଁଟାକି ଆପଣ ହାଇବ୍ରିଡ୍ ଭେଜିଟେବୁଲ୍ କଲ୍ଟିଭେସନ୍, ତା ପାଇଁ ମଧ୍ୟ ଆପଣଙ୍କର ଶତକଡ଼ା 70 ଭାଗ ରିହାତି ରହିଛି, ଯେଉଁଟାକି ହେକ୍ଟର ପ୍ରତି ଆପଣ 20,000 ଟଙ୍କା ଆପଣ ସାହାଯ୍ୟ ପାଉଛନ୍ତି। ତାପରେ ଆପଣଙ୍କର ବାଡ଼ିରେ ଆପଣଙ୍କର ଚାହୁଁଛନ୍ତି ଯେ ପାଣି ସୁବିଧା କରିବା ପାଇଁକି ଆପଣ ଗୋଟେ ପୋଖରୀ ଖୋଳିବେ ବା କୂଅ ଖୋଳିବେ, ସେଥିପାଇଁ ମଧ୍ୟ ଆପଣଙ୍କର ଅନୁଦାନ ରହିଛି। ଯେମିତିକି ଆପଣ ଗୋଟେ ନିଜ ଜମିରେ କ୍ଷେତରେ ଖୋଳିବା ପାଇଁ 20 ମିଟର, 20 ମିଟର ଆଉ 3 ମିଟର ଆକାରରେ ପୋଖରୀ ଖୋଳିବା ପାଇଁକି ୟୁନିଟ୍ ପ୍ରତି ଆପଣ 75,000 ଟଙ୍କା ପର୍ଯ୍ୟନ୍ତ ଆପଣ ସହାୟତା ପାଇପାରିବେ। ସେମିତି ଆପଣଙ୍କର ଯଦି ଗୋଟେ କୂଅ ଖୋଳିବାକୁ ଯାଉଛନ୍ତି, ତାହେଲେ କ୍ୟୁବିକ୍ ମିଟର ବା ଘନ ମିଟର ପ୍ରତି 100 ଟଙ୍କା ହିସାବରେ ଆପଣ ସହାୟତା ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଗୋଟେ କମ୍ୟୁନିଟି ଟ୍ୟାଙ୍କ କରିବାକୁ ବା କମ୍ୟୁନିଟି ସର୍ବସାଧାରଣ ପୋଖରୀ କରିବାକୁ ଚାହୁଁଛନ୍ତି, ତାହେଲେ 100 ମିଟର, 100 ମିଟର ଏବଂ 3 ମିଟର ଆକାରର ଗୋଟିଏ ପୋଖରୀ ଖୋଳିବା ପାଇଁ ଆପଣଙ୍କୁ ମଧ୍ୟ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦିଆଯାଉଛି। ତାପରେ ଏ ତ ଗଲା ପୋଖରୀ କଥା। ସେମିତି ଆମର ଆଉ ଗୋଟେ ରହିଛି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଆପଣଙ୍କୁ ବୁନ୍ଦା ବୁନ୍ଦା ଆକାରରେ ଫଳ ଗଛ ମୂଳରେ ହେଉ ବା ପନିପରିବା ଗଛ ହେଉ ବା ଫୁଲ ଫସଲଟି ହେଉ, ଆପଣ ଗଛ ମୂଳରେ ହିଁ ପାଣି ବୁନ୍ଦା ବୁନ୍ଦା ଆକାରରେ ଦେଇପାରିବେ, ଯେଉଁଥିରେ କି ଅଧିକା ଅମଳ ବଢ଼େ ଆଉ ପାଣି କମ୍ ଆବଶ୍ୟକ କରେ, ଆଉ ଯେଉଁ ଲେବର ଖର୍ଚ୍ଚ ବା ମୂଲିଆ ଖର୍ଚ୍ଚ ହେଇଥାନ୍ତା ସେଇଟା ମଧ୍ୟ ପାଣି ମଳେଇବା ଖର୍ଚ୍ଚ ଆପଣଙ୍କର ପୁରା କମିଯାଏ। ତେଣୁ ଏଇ ବୁନ୍ଦା ଓ ଜଳସେଚନ ବ୍ୟବସ୍ଥା ପାଇଁ ମଧ୍ୟ ଆପଣଙ୍କୁ ସରକାରଙ୍କ ତରଫରୁ ଶତକଡ଼ା ସାଧାରଣ ଚାଷୀଙ୍କ ପାଇଁକି 55 ଭାଗ ସହାୟତା ଦିଆ, 45 ଭାଗ ସହାୟତା ଏବଂ କ୍ଷୁଦ୍ର ନାମମାତ୍ର ଏବଂ ମହିଳା ଚାଷୀମାନଙ୍କ ପାଇଁ 55% ରିହାତିର ବ୍ୟବସ୍ଥା କରାଯାଇଛି। ତାପରେ ଆଉ ଗୋଟେ ଆମର ସବୁ ମହିଳା ଚାଷୀମାନେ ସବୁ ଅଛନ୍ତି, ଯେଉଁଟା SHG group ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଉତ୍ସାହିତ କରାଯାଉଛି ବା ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାରରେ ଛତୁ ଚାଷ କରିବା ପାଇଁକି ପ୍ରୋତ୍ସାହିତ କରାଯାଉଛି। ଆଉ ସେ ମିଶନ ଶକ୍ତି ମଧ୍ୟ ତା ଆନୁକୂଲ୍ୟରେ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଲୋନ୍ର ମଧ୍ୟ ସୁବିଧା କରାଯାଉଛି, ବ୍ୟାଙ୍କ ସାଙ୍ଗେ ସେମାନଙ୍କୁ ଲିଙ୍କେଜ୍ କରାଯାଉଛି। ଆଉ ସେମାନେ ମଧ୍ୟ ଚାହିଁଲେ ସେମାନଙ୍କୁ ଆବଶ୍ୟକ ଟ୍ରେନିଂ ମଧ୍ୟ ଦିଆଯାଉଛି। ଟ୍ରେନିଂ ଦେଲା ପରେ ଯଦି ସେମାନେ ଚାହିଁବେ ଯେ ନିଜେ ଗୋଟେ ଛତୁ ମଞ୍ଜି ଉତ୍ପାଦନ ଗୋଟେ ପ୍ରୋଜେକ୍ଟ କରିବେ ବା ଛତୁ ଉତ୍ପାଦନ ପ୍ରୋଜେକ୍ଟ କରିବେ ବା କମ୍ପୋଷ୍ଟ ଯେଉଁ ଛତୁର ଯେଉଁ ନଡ଼ାଟା ବାହାରିଲା ଅବଶିଷ୍ଟାଂଶ ତାକୁ ମଧ୍ୟ ପ୍ରୟୋଗ କରିକିରି ଆପଣ ଗୋଟେ କମ୍ପୋଷ୍ଟ ୟୁନିଟ୍ କରିବେ, ଭର୍ମି କମ୍ପୋଷ୍ଟ ୟୁନିଟ୍ କରିବେ, ସେଥିପାଇଁ ମଧ୍ୟ ଆପଣଙ୍କର ସହାୟତା ରହିଛି। ଯେମିତିକି ଆପଣ ଯଦି ଛତୁ ମଞ୍ଜି ଉତ୍ପାଦନ କରିବାକୁ ଚାହୁଁଛନ୍ତି, ତାର ଗୋଟେ 15 ଲକ୍ଷ ଟଙ୍କାର ଆପଣଙ୍କର ବ୍ୟୟ ଅଟକଳ କରାଯାଇଛି, ସେଥିରେ ମଧ୍ୟ ଆପଣଙ୍କୁ ଶତକଡ଼ା 40 ଭାଗ ସହାୟତା ଦିଆଯାଉଛି। ଆଉ ଯେଉଁ ମହିଳା ଚାଷୀମାନଙ୍କୁ ଶତକଡ଼ା 50 ଭାଗ ସହାୟତା ଦିଆଯାଉଛି। ଯଦି ଆପଣ ଛତୁ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅପ୍ ଟୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣ ପ୍ରୋଜେକ୍ଟ କରିପାରିବେ।
ଆଉ ଲାଭ ନାହିଁ ରବି ଋତୁରେ ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଆଉ ଲାଭ ନାହିଁ ରବି ଋତୁରେ ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଛପର ପାଇଁ ନଡ଼ା ଅଧିକ ବାହାରେ, ସହଜ ସୁଲଭ ଚାଷ କୌଶଳ ଏଥିରେ। ଘରେ ବସି ଲାଭ ନାହିଁ ରବି ଋତୁରେ, ଆଉ ଲାଭ ନାହିଁ ରବି ଋତୁରେ ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଏକ ଏକର ଜମି ପାଇଁ 2 କିଲୋ ବିହନ, ଶ୍ରୀ ପ୍ରଣାଳୀର ଇଏ ବୈଜ୍ଞାନିକ ନିୟମ। ରାସାୟନିକ ସାର ଠାରୁ ଦୂରେଇ ରଖିବ, ଦ୍ୱିପତ୍ରିଆ ତଳି ହେଲେ ତାକୁ ରୋଇଦବ। କମ ପାଣି ଏଥିରେ ହୁଏ ଦରକାର, ହାଲକା ହୁଏ ମାଟି, ବିଲ ଦିଏ ପ୍ରଚୁର, ବେଶୀ ଲାଭବାନ ହେବେ ଚାଷୀ ଏଥିରେ, ଆଉ ଲାଭ ନାହିଁ ରବି ଋତୁରେ। ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ।
କ୍ରୁଷିଦର୍ଶନ ଆପଣମାନଙ୍କ ସମସ୍ୟାର ସମାଧାନ କରେ ଏବଂ ତଥ୍ୟ ବି ପ୍ରଦାନ କରେ। ସେଥିପାଇଁ ତ ଆମେ ଆଣିଥାଉ ଆପଣମାନଙ୍କ ପାଇଁ ଫୋନ୍ ଇନ୍ କାର୍ଯ୍ୟକ୍ରମ। ତାହେଲେ ଚାଲନ୍ତୁ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ବିଷୟରେ ଜାଣିବା। ବିଷୟବସ୍ତୁଟି ହେଲା ଅଣ୍ଡା ଦିଆ କୁକୁଡ଼ା ପାଳନ। ଆମକୁ ପ୍ରଶ୍ନ ପଚାରିବା ପାଇଁ ଫୋନ୍ ନମ୍ବର ଦୁଇଟି ହେଲା 0674230013 8, ଯାହାକି ଦେୟଯୁକ୍ତ ନମ୍ବର ଅଟେ, 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। କୃଷି ଦର୍ଶନକୁ ନିୟମିତ ଦେଖନ୍ତୁ ଆଉ ନିଜର ମତାମତ ଆମକୁ ଚିଠି ମାଧ୍ୟମରେ ପଠାନ୍ତୁ। ଆମ ଠିକଣା ହେଲା କ୍ରୁଷିଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମ ପାଖକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ID ହେଲା kdbbsr@hotmail.com।